ଅଧା ମୂଲ୍ୟରେ ଗାଡ଼ି ପାଇବା ଆଳରେ ଠକାମୀ, ଟଙ୍କା ଫେରସ୍ତ ପାଇବା ପାଇଁ ଜିଲ୍ଲାପାଳଙ୍କୁ ଜଣାଇଲେ ଗୁହାରି। ମୟୁରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ଅଧା ମୂଲ୍ୟରେ ଗାଡ଼ି ପାଇବା ଆଳରେ ଅନେକ ଲୋକ ଠକାମୀର ଶିକାର ହୋଇଛନ୍ତି। ଠକ ସ୍ୱାମୀ ଓ ସ୍ତ୍ରୀକୁ ପୁଲିସ ଧରିଥିବା ବେଳେ କିସ୍ତି ଦେବା ପାଇଁ ଗାଡ଼ି ଫାଇନାନ୍ସ କମ୍ପାନୀର ପ୍ରାଦୁର୍ଭାବକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ଯାହାକୁ ନେଇ ଲୋକେ ଗୁରୁବାର ଦିନ 2:30 ସମୟରେ ବାରିପଦା ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଠକାମୀ ଟଙ୍କା ଫେରସ୍ତ ପାଇବା ପାଇଁ ଜିଲ୍ଲାପାଳଙ୍କୁ ଗୁହାରି ଜଣାଇଛନ୍ତି। ଖୁଣ୍ଟା ଥାନା ଅଧୀନ କରକଚିଆ ଗ୍ରାମର କବିତା ସିଂ ଓ ତାଙ୍କ ସ୍ୱାମୀ ବାପି ବେହେରାଙ୍କ ସହିତ ମିଶି କମ୍ପାନୀର ଅଫର ଅଛି କହି ଲୋକଙ୍କୁ ଠକିଥିଲେ। ତେବେ କମ୍ପାନୀ ମୂଲ୍ୟଠାରୁ ଅଧା ଦାମରେ ବିଭିନ୍ନ ଗାଡ଼ି ଯୋଗାଇ ଦେବା ଆଳରେ ଜିଲ୍ଲାବ୍ୟାପୀ ଲକ୍ଷ ଲକ୍ଷ ଟଙ୍କା ଠକେଇ କରିଛନ୍ତି। ତେବେ ବର୍ତ୍ତମାନ ଲୋକଙ୍କୁ ଫାଇନାନ୍ସ ସଂସ୍ଥା କିସ୍ତି ଟଙ୍କା ମାଗୁଥିବା ବେଳେ ସେମାନେ ତାହା ଦେବାକୁ ଅସମର୍ଥ ଅଟନ୍ତି। ଯାହାକୁ ନେଇ ଠକାମୀ ଟଙ୍କା ଫେରସ୍ତ କିମ୍ବା କିସ୍ତି ଟଙ୍କା ଛାଡ଼ କରିବା ପାଇଁ ଜିଲ୍ଲାପାଳଙ୍କ ନିକଟରେ ଗୁହାରି ଜଣାଇଛନ୍ତି।
କଲେକ୍ଟର ଅଫିସ ଆମେ ଆସିଛୁ ଯେ କବିତା ମ୍ୟାଡ଼ାମ ଆମ ପାଖରୁ 50,000 ଟଙ୍କା ନେଇଛନ୍ତି ଆଉ ଗାଡ଼ି କାଢ଼ି ଦେଇଛନ୍ତି ସ୍କୁଟି। ଆଉ ଗାଡ଼ି କାଢ଼ିଲା ବେଳେ କହିଥିଲେ ଯେ ଆଜି 50,000 ଦେଇ ଦିଅନ୍ତୁ, ଆଉ ଟୋଟାଲି ଆପଣମାନଙ୍କୁ କିସ୍ତି ଦିଆହେବ।
ଅଧା ମୂଲ୍ୟରେ ଗାଡ଼ି ପାଇବା ଆଳରେ ଠକାମୀ, ଟଙ୍କା ଫେରସ୍ତ ପାଇବା ପାଇଁ ଜିଲ୍ଲାପାଳଙ୍କୁ ଜଣାଇଲେ ଗୁହାରି। ମୟୁରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ଅଧା ମୂଲ୍ୟରେ ଗାଡ଼ି ପାଇବା ଆଳରେ ଅନେକ ଲୋକ ଠକାମୀର ଶିକାର ହୋଇଛନ୍ତି। ଠକ ସ୍ୱାମୀ
ଆମେ ଚାହୁଁଛୁ ଯେ ଆମେ କିସ୍ତି ଦେବାନି, ଯିଏ କିସ୍ତି ଦେଉଥିଲା ସିଏ ହିଁ କିସ୍ତି ଦେଉ।
ଆମେ ଯେତେବେଳେ ଗାଡ଼ି ନେଲୁ, ମୁଁ ବର୍ଷେ ପୂର୍ବରୁ ଗାଡ଼ି ନେଇଛି, ତାହେଲେ ଆମକୁ ସେମାନେ କହିଲେ କି ଆପଣ ଏତିକି ପଇସା ଦିଅନ୍ତୁ। ଫାଷ୍ଟ କିସ୍ତି ଆକାର ନେଲେ, ଫାଷ୍ଟ ନେଲେ ଗାଡ଼ି ତାଙ୍କର କହିଛନ୍ତି 50,000 ଅଧା ନେଲେ।
ପୁଲିସ ଧରିଥିବା ବେଳେ କିସ୍ତି ଦେବା ପାଇଁ ଗାଡ଼ି ଫାଇନାନ୍ସ କମ୍ପାନୀର ପ୍ରାଦୁର୍ଭାବକୁ ନେଇ ଚିନ୍ତାରେ ପଡ଼ିଛନ୍ତି।
ତାର 15 ଦିନ କି ମାସେ ପରେ ଥରେ ତାର ଯେତିକି ବାକି ଥିଲା ନେଇଗଲେ।
ଯାହାକୁ ନେଇ ଲୋକେ ଗୁରୁବାର ଦିନ 2:30 ସମୟରେ ବାରିପଦା ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଠକାମୀ ଟଙ୍କା ଫେରସ୍ତ ପାଇବା ପାଇଁ ଜିଲ୍ଲାପାଳଙ୍କୁ
ଦୁଇଟା କିସ୍ତିରେ ସେମାନେ ପଇସା ନେଇଗଲେ। ଆମକୁ ଏତିକି ଜଣାହେଇଛି ଯେ ଆପଣ ଏତିକି ପଇସା ଦେଲେ ଆଉ ଆପଣଙ୍କୁ କିସ୍ତି କି କୌଣସି ଗାଡ଼ି ବାବଦରେ ଆପଣଙ୍କୁ କୌଣସି ପଇସା ଦେବାକୁ ପଡ଼ିବନି। 6 ମାସ ଭିତରେ ମୁଁ NOC ଆପଣଙ୍କୁ ଦେବି। ଆଉ ସୋରୁମ୍ ବାଲା କାହିଁକି ଆମକୁ ଟୋଟାଲ୍ ଜଣେଇଲାନି ଆପଣଙ୍କ DP ଏତେ, ଆପଣଙ୍କର ଡାଉନ୍ ପେମେଣ୍ଟ ଏତିକି ଦିଆଯାଇଛି, ଏତିକି ମାସର ଇନଷ୍ଟଲମେଣ୍ଟ ଦେବାକୁ ପଡ଼ିବ? ତ ଆମକୁ ସମ୍ପୂର୍ଣ୍ଣ ତଥ୍ୟ ଦେଇନାହାନ୍ତି ସେମାନେ। ଯେହେତୁ ଆମେ ସାର୍ ବହୁତ ଗରିବ ଲୋକ, ଆଉ ସାର୍ ଏତେ ପଇସା ଆମେ କିସ୍ତି ଆକାରରେ ଆମେ ଦେଇପାରିବୁନି।
ଗୁହାରି ଜଣାଇଛନ୍ତି। ଖୁଣ୍ଟା ଥାନା ଅଧୀନ କରକଚିଆ ଗ୍ରାମର କବିତା ସିଂ ଓ ତାଙ୍କ ସ୍ୱାମୀ ବାପି ବେହେରାଙ୍କ ସହିତ ମିଶି କମ୍ପାନୀର ଅଫର ଅଛି କହି ଲୋକଙ୍କୁ ଠକିଥିଲେ।
ଆମେ ଯେତିକି ପଇସା ଦେଇଛୁ, ଯଦି ଆମେ ସାର୍ 50,000 ଦେଇଛୁ, ଆମେ ଯଦି ସେତିକି ଡାଉନ୍ ପେମେଣ୍ଟ ପଡ଼ିଥାନ୍ତା, ସାର୍ ଆମର ସାର୍ ଏଠି 1700 1800 ପଡ଼ିଥାନ୍ତା, ଆମେ ସମ୍ଭବ ସେ ଦେଇପାରିଥାନ୍ତୁ।
ତେବେ କମ୍ପାନୀ ମୂଲ୍ୟଠାରୁ ଅଧା ଦାମରେ ବିଭିନ୍ନ ଗାଡ଼ି ଯୋଗାଇ
ଏବେ ସାର୍ ଜଣଙ୍କର 4000ରୁ 4500 ଟଙ୍କା ଆସୁଛି କିସ୍ତି, ଆମ ପକ୍ଷରେ ଦେବା ସମ୍ଭବ ନୁହେଁ ସାର୍ ସେଟା।